ପ୍ରତ୍ୟେକ ମହିଳାଙ୍କ ସ୍ୱପ୍ନ ରହିଥାଏ ଘର କୋଣରୁ ପାଦ କାଢ଼ି ଦୁଇ ପଇସା ରୋଜଗାର କରି ଘରର ରୋଜଗାରରେ ଅଂଶୀଦାର ହେବା ଏବଂ ସଫଳତାର ସିଡ଼ି ଚଢ଼ିବା ପାଇଁ ସେମାନେ ପ୍ରୟାସ ଜାରି ରଖୁଥିବା ବେଳେ ଏବେ ଝୋଟ ମାଧ୍ୟମରେ ବିଭିନ୍ନ ବ୍ୟବହାରିକ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନେ। ପୂର୍ବ ଭଳି ମାଆମାନେ ଘର କୋଣରେ ନ ବସି ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବା ସହ ଋଣ ଆଣି ଛୋଟ ମୋଟ ପ୍ରକଳ୍ପ କରି ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ଉଦାହରଣ ଆଗରୁ ଦେଇ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା କଣମଣା ପଞ୍ଚାୟତର 30 ମହିଳାଙ୍କୁ ନେଇ ଏକ ଗୋଷ୍ଠୀ ତିଆରି କରି ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଆଜି ମହିଳାମାନେ ସୁଦୂର କଲିକତାରୁ ଝୋଟ, ଭୁବନେଶ୍ୱରରୁ ସମ୍ବଲପୁରୀ କପଡ଼ା ଓ ବ୍ରହ୍ମପୁରରୁ ବ୍ୟାଗ୍ ଚେନ୍, ସୂତା ଆଦି ଆଣି ସେଥିରୁ ବିଭିନ୍ନ ପ୍ରକାର ବ୍ୟାଗ୍ ଆଦି ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳାମାନେ।
ଆମେ ଏବେ 6 ମାସ ହେଲା ଝୋଟ ବ୍ୟାଗ ଶିଖିକିରି 6 ମାସ ହେଲା ସିଲେଇ କରୁଛୁ। 35 ଜଣ ଆସିକିରି ସିଲେଇ କରିକିରି, ମିଳିମିଶାଇକିରି ସିଲେଇ କରିକିରି ଆଉ ଏମିତି କଲେକ୍ଟର ଅଫିସରୁ କେତେ ଦେଲୁଣୁ। ଆଉ ଗୋପାଳପୁର ସେଇଠି ମିଟିଂ ଥିଲା, ସାର୍ ଆସିକି ନେଇଥିଲେ କେତେ ବ୍ୟାଗ। ଗାଁରେ ବି, ଆମର ଗାଁରେ ବି ନେଉଛନ୍ତି। 15 ଦିନରେ ଆମେ ଏତିକି ଶିଖିଲୁ। ବ୍ୟାଗ କେମିତି ରେଟ୍ରେ ବି ବିକୁଛୁ ଆଉ ବ୍ୟାଗକୁ ଦେଖିକିରି ଆଉ ଆମେ ଲୋନ୍ ଇଏ କରିକିରି ମେସିନ୍ ଆଣିଲୁ, ସେଥିରୁ ସିଲେଇ କରି ନିଜେ ରୋଜଗାର କଲୁ। ସେ ରୋଜଗାର ଆମକୁ ମିଳିଲା, ଆମକୁ ବି ସେଥିରେ ଖୁସି ଲାଗୁଛି। ଯାହା ବି ଆମେ ଖର୍ଚ୍ଚ ବାର୍ଚ୍ଚ କରିପାରିଲୁ, ଏମିତି ପିଲାମାନଙ୍କ ପାଇଁ ଯାହା ବି କିଣିଲୁ, ଆମେ ନିଜେ କିଣାକିଣି କରିକିରି ଖୁସିରେ ଅଛୁ ଆଉ।
ମାଆମାନେ କେବଳ ଗୋଷ୍ଠୀ ମଧ୍ୟରେ ସୀମିତ ରହିନାହାନ୍ତି। କୋଣାର୍କର ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ନେଇ ଝୋଟରୁ ବିଭିନ୍ନ ରକମର ଫ୍ୟାନ୍ସି ଝୋଟ ବ୍ୟାଗ୍, ଲାପଟପ୍ ବ୍ୟାଗ୍, ଫାଇଲ୍, ବିଭିନ୍ନ ପ୍ରକାର ବ୍ୟାଗ୍, ପ୍ୟାଣ୍ଟ ଷ୍ଟାଣ୍ଡ ଆଦି ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ଆସବାବପତ୍ର ଗୁଡ଼ିକ ତିଆରି କରି ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 30 ଜଣ ମହିଳା ମିଶି 2019 ମସିହାରେ ଏକ ଗୋଷ୍ଠୀ ଗଠନ କରିଥିଲେ। ଆଜି ଏହି ଗୋଷ୍ଠୀ ମାଧ୍ୟମରେ ମାଆମାନେ ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ବିକାଶରେ ଆର୍ଥିକ ସହାୟତା କରିପାରୁଛନ୍ତି।
ଆମର ତିଆରି ହେଉଛି file bag, tiffin bag, bottle bag, college bag, vanity। ମାଲ ଆସୁଛି କୋଲକାତାରୁ। ସମୟ ଲାଗୁଛି ଆମକୁ, ମାନେ ଦିନକୁ ଗୋଟେ 30ଟା 40ଟା ବ୍ୟାଗ୍ ସିଲେଇ ପାରୁଛୁ। ଆଉ ମାନେ ଆମେ ଅଛୁ ଗୋଟେ 35 ଲୋକ। ଯିଏ ଯାହା ସୁବିଧା ଦେଖିକି ଯିଏ ଯାହା ସମୟରେ ଆସୁଛୁ, କିନ୍ତୁ ଟାଇମ୍ ଅଛି ଆମର 11ଟାରୁ 5ଟା। ସେ ସମୟ ଭିତରେ ସବୁ ଆସିକିରି ଯିଏ ଯାହା ସିଲେଇକି ଯାଉଛନ୍ତି। ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ପକେଇଲେ ମାନେ ଲୋକକୁ ଦେଖିଲେ ସୁନ୍ଦର ଲାଗିବ, ସେ ଟାଇପ୍ର ସେମିତି ସିଲଉଛୁ। ମାନେ ଲୋକ ଚଏସ୍ କରିବାର ଅଛି, ସେମିତି ପ୍ରକାର ଆମେ ଡିଜାଇନ୍ ଆଣି ପକାଉଛୁ।
1% ସୁଧରେ ଲୋନ୍ ଆଣି ଉନ୍ନତ ମାନର ମେସିନ୍ କ୍ରୟ କରି କୋଣାର୍କରୁ ଜଣେ ପ୍ରଶିକ୍ଷକଙ୍କୁ ଡାକି 15 ଦିନ ପ୍ରଶିକ୍ଷଣ ନେଲା ପରେ ଗତ 6 ମାସ ହେଲା ମହିଳାମାନେ 16ଟି ବ୍ୟାଗ୍ ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ବ୍ୟାଗ୍, ଫାଇଲ୍, ବିଭିନ୍ନ ଫାଇଲ୍, ୱାଲ୍ ଷ୍ଟାଣ୍ଡ ତିଆରି କରି ଆଖପାଖ ଅଞ୍ଚଳରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।